ବାଲେଶ୍ୱର ଓ ତିର୍ତ୍ତୋଲରେ କିଏ ମାରିବ ବାଜି? ପୋଷ୍ଟାଲ ବାଲଟ ପରେ ହେବ ଇଭିଏମ୍ ଗଣତି। ଆଉ କିଛି ସମୟ ଭିତରେ ଆସିବ ପ୍ରାରମ୍ଭିକ ଟ୍ରେଣ୍ଡ। ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ବିହାରରେ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଭୋଟ ଗଣତିର ପ୍ରାଥମିକ ଟ୍ରେଣ୍ଡରେ ନୀତିଶ ପଛରେ, ବହୁ ଆଗରେ ତେଜସ୍ୱୀ। ଟ୍ୱିଟ୍ କରି ତେଜ ପ୍ରତାପଙ୍କ ଭାଇ ଲେଖିଲେ, ତେଜସ୍ୱୀ ଭବ ବିହାର। ମଧ୍ୟପ୍ରଦେଶରେ ପଦ୍ମ ଫୁଟିବ ନା କମଲନାଥ ଦେଖାଇବେ ଦମ? 28ଟି ଆସନ ପାଇଁ ଚାଲିଛି ଭୋଟ ଗଣତି। ବହୁମତ ପାଇଁ ଶିବରାଜ ସରକାରଙ୍କୁ ଦରକାର ଆଉ 8ଟି ସିଟ୍। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜୟପୁର ମଝିରେ ଟ୍ରାକରୁ ଖସିଲା 12 ବଗି। ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର କୁଚିଣ୍ଡା ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି ପରେ ଆକ୍ସନରେ ପୋଲିସ। ସନ୍ଦେହରେ ଡ୍ରାଇଭର ଅଟକ। ଗତକାଲି କରଙ୍ଗାମାଳ ଜଙ୍ଗଲ ନିକଟରେ ବନ୍ଧୁକ ଦେଖାଇ ବ୍ୟାଙ୍କ ଭ୍ୟାନ୍ରୁ ଲୁଟ୍ ହୋଇଥିଲା 35 ଲକ୍ଷ। ଏବଂ ରଣନୀତି ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ। ଆଇପିଏଲ୍ର ଅନ୍ତିମ ମହାଲଢ଼େଇ ପାଇଁ ପ୍ରସ୍ତୁତ ଦୁବାଇ। କିଏ ପିନ୍ଧିବ ଆଇପିଏଲ୍ 2020ର ମୁକୁଟ? ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଜି ମହାମୁକାବିଲା।